ଶିବାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ଫ୍ରେଶ୍ ରେସିପିକୁ। ଆଜିର ଏତେ ଗୁଡ଼ିଏ ପରିବା ଦେଖି ଆପଣମାନେ ଭାବୁଥିବେ ଯେ ଆଜି କ'ଣ ବନିବ। କହିଲେ ଦେଖି, ଆଜି ଆମେ ପ୍ରସ୍ତୁତ କରିବା ସନ୍ତୁଳା, ଯେଉଁଟାକି ଆମ ଓଡ଼ିଆମାନଙ୍କ ଘରେ ନିହାତି ଭାବରେ ସପ୍ତାହକୁ ଥରଟେ ବନିଥାଏ ସନ୍ତୁଳାଟି। ବିଭିନ୍ନ ପ୍ରକାର ପରିବା ସହିତ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ରହିଲା ଆମର ବଡ଼ି। ଟେଷ୍ଟ ଏକଦମ ନିଆରା ଥାଏ ସନ୍ତୁଳାର। ଆଉ ଭାତ ରୁଟି ହେଉ, ପରଟା ସହିତ ହେଉ, ବହୁତ ଟେଷ୍ଟି ଲାଗିଥାଏ। ସନ୍ତୁଳା ପାଇଁ ଆମେ ନେଇଯାଇଛେ ଏଠି କିଛି ଫ୍ରେଶ୍ ପରିବା, ଯେମିତିକି ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ନେଇଛି, ସେ ଭେଣ୍ଡି, ବିନ୍ସ, ଗୋଟେ ସଜନା ଛୁଇଁ, ଜହ୍ନି, କଖାରୁ, ବାଇଗଣ ଏବଂ ଫୁଲକୋବି 2ରୁ 3 ପାଖୁଡ଼ା। ଏଠି ଦେଖନ୍ତୁ କିଛି ସାରୁ ନେଇଛେ, ଗୋଟେ ମିଡ଼ିୟମ୍ ସାଇଜ୍ର ସାରୁ, କିଛି ବଡ଼ି, ଟମାଟୋ, ଏଠି ଗୋଟେ କଦଳୀ ହାଫ୍, ମାନେ ଗୋଟେ କଦଳୀର ହାଫ୍ ଆମେ ନେଇଛେ କାଟିକି, କଞ୍ଚା କଦଳୀର। ଏଠି କିଛି ଅମୃତଭଣ୍ଡା। ଚାଲନ୍ତୁ, ଆପଣମାନେ ଚାହିଁବେ ଯଦି ଆଉ କିଛି ନୂଆ ଏକ୍ସଟ୍ରା ପରିବା ମଧ୍ୟ ଏଥିରେ ସନ୍ତୁଳାରେ ଆଡ଼୍ କରିପାରିବେ। ସନ୍ତୁଳାଟି ଦେହ ପାଇଁ ଯେତିକି ସ୍ୱାସ୍ଥ୍ୟକର ହୋଇଥାଏ, ବନେଇବା ତ ଆହୁରି ଇଜି ହୋଇଥାଏ, କିନ୍ତୁ କେମିତି କାହାର ଟିକେ ବନେଇବାର ଶୈଳୀ ଅଲଗା ରହିଥାଏ। ଆମ ଘରେ କେମିତି ପ୍ରସ୍ତୁତ କରାଯାଏ ପାଣି ସନ୍ତୁଳାଟି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ସେଇ ରେସିପିଟି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଏବେ ରୋଷେଇଟି ଷ୍ଟାର୍ଟ କରିବା ପାଣି ସନ୍ତୁଳା ପାଇଁ। ଏଇଠି ଆପଣ ଦେଖିପାରୁଥିବେ ମୁଁ ଏଠି ଗ୍ୟାସ୍ଟି ଅନ୍ କରିଦେଇଛି, କଡ଼େଇ ବସାଇ ଦେଇଛି, କଡ଼େଇରେ କିଛି ପାଣି ଦେଇଦେଇଛି। ଚାଲନ୍ତୁ ପାଣିଟିକୁ ଟିକେ ଏଠି ଫୁଟିବାକୁ ଦେବା। ଦେଖିପାରୁଥିବେ ଆମର ପାଣିଟି ଫୁଟିବାକୁ ଲାଗିଲାଣି। ଏବେ ଚାଲନ୍ତୁ ପରିବା ଗୁଡ଼ା ପକାଇଦେବା। ପରିବା ପକାଇବାର ଏଠି ଟିକେ ଟ୍ରିକ୍ ଅଛି, ଯେମିତିକି ପ୍ରଥମେ ଟିକେ କଞ୍ଚା ପରିବା ଗୁଡ଼ା ପକାଇବା, ଯେମିତିକି ଆମ ଅମୃତଭଣ୍ଡା ହେଲା, କଞ୍ଚା କଦଳୀ ଏବଂ ଆଳୁକୁ ଚାଲନ୍ତୁ ପ୍ରଥମେ ଦେଇନେବା। ଆଳୁ ପରେ ଏଠି ଦେଇଦେବା ଛୁଇଁ, ଆଉ ରଖିଥିବା କାଟିକି ରଖିଥିବା ସାରୁକୁ ମଧ୍ୟ ଦେଇଦେବା। ପରିବାରେ ଚାଲନ୍ତୁ ପକାଇ ନେବା ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ଦେଖିପାରୁଥିବେ ବେଶୀ ପକାଇବାନି ହଳଦୀ ଗୁଣ୍ଡଟି, ଟିକେ ଅଳ୍ପ ପକାଇବା। ଚାଲନ୍ତୁ 10 ମିନିଟ୍ ପାଇଁ ଟିକେ ସିମ୍ରେ ପରିବା ଗୁଡ଼ାକୁ ଟିକେ ସିଝିବାକୁ ଦେବା। ସନ୍ତୁଳା ପାଇଁ ଦେଖିପାରୁଥିବେ ମୁଁ ଏଠି ଆଳୁ ଆଉ ଛୁଇଁ, ଅମୃତଭଣ୍ଡାଟି ପକାଇ ଦେଇଛି। ଏମିତି ମୁଁ ଲମ୍ବା ଲମ୍ବା କରି କାଟିଛି, ଆପଣମାନେ ଚାହିଁଲେ ଟିକେ ଛୋଟ ଛୋଟ କରିକି ମଧ୍ୟ କାଟିପାରିବେ। ଏବେ ଚାଲନ୍ତୁ ବଳକା ପରିବା ଗୁଡ଼ାକ ଦେଇଦେବା, ଯେମିତିକି କଖାରୁ, ଫୁଲକୋବି, ବାଇଗଣ ଏବଂ ଜହ୍ନି ପକାଇକି ଚାଲନ୍ତୁ ଟିକେ ଏପଟ ସେପଟ କରିନେବା। ଭେଣ୍ଡିଟି ଆମେ ଏଠି ଦେବାନି, ଆମେ ଭେଣ୍ଡିଟି କ'ଣ କରିବା ନା ଭାଜିକି ଲାଷ୍ଟରେ ପକାଇବା, କାହିଁକିନା ଭେଣ୍ଡିଟା ଯେମିତି ଜାଣିଥିବେ ତ ଲାଳୁଆ ଅଛି, ଏଠି ସବୁ ସନ୍ତୁଳା ଟିକେ ଲାଳୁଆ ହେଇଯିବ। ଭେଣ୍ଡିଟା ପ୍ରଥମେ ସିଝିଯିବ, ଆଳୁ ସବୁ ପରିବା ରହିଯିବ। ପରିବା ଗୁଡ଼ିକ ଦେଖନ୍ତୁ ଆମର ସିଝି ଆସିଲାଣି। ବେଶୀ ଏଠି ଆମେ ପରିବାକୁ ସିଝେଇବାନି, ଦେଖ ଯେମିତି ଟିକେ ଟାଣ ଟାଣ ଥିବ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ ଏମିତି ଫୁଟେଇଲେ। ଚାଲନ୍ତୁ ଏବେ ଛୁଙ୍କ ଦେବା। ଏବେ ଚାଲନ୍ତୁ ସେଇ କଡ଼େଇରେ ଆମେ ବଡ଼ି ଗୁଡ଼ାକ ଭାଜି ନେବା। ପ୍ରଥମେ ବଡ଼ି ଗୁଡ଼ିକ ଟିକେ ଭାଜି ହେଇଗଲାଣି, ଚାଲନ୍ତୁ ବାହାର କରିନେବା। ଟିକେ ତେଲ ଦେଇଦେବା ଟିକେ ବଡ଼ିରେ। ବଡ଼ି ଗୁଡ଼ିକ ତ ଭାଜିକି ବାହାର କରିନେଇଛେ। ଏବେ ଚାଲନ୍ତୁ ଭେଣ୍ଡି ଗୁଡ଼ା ଭାଜି ନେବା। ଭେଣ୍ଡିରେ ଟିକେ ସାମାନ୍ୟ ଟିକେ ଲୁଣ ପକାଇ ନେବା। ଦେଖିପାରୁଥିବେ ଭେଣ୍ଡିଟି ଆମର ଭାଜି ହେଇଯାଇଛି, ଚାଲନ୍ତୁ ବାହାର କରିନେବା। ଏବେ ଆମେ ସେଇ କଡ଼େଇରେ ପକାଇ ନେବା କିଛି ସୋରିଷ ତେଲ। ତେଲଟିକୁ ଏଠି ଟିକେ ଆମକୁ ଗରମ ହେବାକୁ ଛାଡ଼ିଦେବା। ଏଠି ଆମେ ନେଇଯାଇଛେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଯେଉଁଟାକି ଚାଲନ୍ତୁ ପକାଇ ନେବା। ଫୁଟଣଟିକୁ ଏଠି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ ପୁରା ଟକମକେଇ ଫୁଟଣଟି ଫୁଟିଗଲାଣି। ଏଠି କିଛି ରସୁଣ ଆମେ 4-5 ପାଖୁଡ଼ା ରଖିଛେ ଛେଚିକି, ଟିକେ ଅଦା, ଟିକେ କଞ୍ଚା ଲଙ୍କା, କିଛି ଭୃଷୁଙ୍ଗା ପତ୍ର ପକାଇ ନେବା। ଭଲ ଭାବରେ ଆମେ ଟିକେ ଫୁଟଣଟାକୁ ଜରେଇ ନେବା। ଦେଖନ୍ତୁ ଭଲ ଭାବରେ ଯେମିତି ଆମର ରସୁଣ ଅଦା ଟିକେ ଜରିଯିବ। ନିହାତି ଭାବରେ ଏମିତି ଥରେ ସନ୍ତୁଳା ବନାନ୍ତୁ, ଆଉ ଗରମ ଗରମ ଭାତ ସହିତ ହଉ କି ଗରମ ଗରମ ରୁଟି ସହିତ ହଉ, ଯେହେତୁ ଖରାଦିନ, ନିହାତି ଭାବରେ ବନେଇକି ଏମିତି ଖାଆନ୍ତୁ, ଦେଖିବେ ସ୍ୱାସ୍ଥ୍ୟ ପାଇଁ ତ ବହୁତ ଭଲ ହେଇଥାଏ ସନ୍ତୁଳାଟି। ଆଉ ଆଜି ଯଦି ଆପଣମାନେ ମୋ ରେସିପି ଦେଖୁଥାନ୍ତି, ତାହେଲେ ନିଶ୍ଚୟ ପାଖରେ ଥିବା ଭିଡ଼ିଓଟିକୁ, ସରି, ନିଶ୍ଚୟ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ।
ଭଲ ଭାବରେ ଆମର ଏଠି ଜରିଗଲାଣି ରସୁଣ ଛୁଙ୍କଟି। ଏବେ ଚାଲନ୍ତୁ ସିଝେଇକି ରଖିଥିବା ପରିବାଟା ଦେଇଦେବା। ଭଲ ଭାବରେ ଟିକେ ମିଶେଇ ନେବା। ଦେଖନ୍ତୁ, ସନ୍ତୁଳାଟି ଆମର ଏଠି ପୁରା ଜୁକଜୁକିଆ ହେଇକି ହେଇଛି। ଆପଣମାନେ ଚାହିଁଲେ ଏଥିରେ ଟିକେ ଆଉ ମଧ୍ୟ ପାଣି ଦେଇପାରନ୍ତି। ଟିକେ ଗୋଟେ ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଆମେ ଚାଲନ୍ତୁ ଲୁଣ ଟିକେ ପକାଇ ନେବା ଅନୁମାନ କରିକି। ଏବେ ଭାଜିକି ରଖିଥିବା ବଡ଼ି ଏବଂ ଭେଣ୍ଡିକୁ ମଧ୍ୟ ଦେଇଦେବା ଏଥିରେ। ଚାଲନ୍ତୁ ଗୋଟେ ମିନିଟ୍ ପାଇଁ ଲିଡ୍ଟି ଲଗାଇ ନେବା ଆଉ ଭଲସେ ଟିକେ ଫୁଟାଇ ନେବା। ଏମିତି ବଡ଼ିଟି ଟିକେ ଭିଜିଯିବ ଆମର ଆଉ ଭେଣ୍ଡିଟି ମଧ୍ୟ ଭିଜିଯିବ। ସନ୍ତୁଳାର ଟେଷ୍ଟଟା ଏଠି ଦୁଇ ଗୁଣ ଏକଦମ ବଢ଼ିଯିବ। ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଛି ପାଣି ସନ୍ତୁଳା। ଚାଲନ୍ତୁ ଗରମ ଗରମ ରୁଟି ସହିତ ହଉ କିମ୍ବା ଭାତ ସହିତ ହଉ ସର୍ଭ କରିନେବା। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର,